ଅନବରତ ବିଜୁଳି ଯୋଗାଣ ସୁନିଶ୍ଚିତ କର, ବିଜୁଳି ବଣ୍ଟନକାରୀ କମ୍ପାନୀମାନଙ୍କୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ପରୀକ୍ଷା ଓ ଗରମକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଗରମ ଯୋଗୁଁ ଅଧିକ ରହିଛି 10% ବିଦ୍ୟୁତ୍ ଚାହିଦା। ଆଜିଠାରୁ ଆଭ୍ୟନ୍ତରୀଣରେ ଆହୁରି ବଢ଼ିଲା ତାତି। 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବା ନେଇ ପୂର୍ବାନୁମାନ। 5 ଜିଲ୍ଲାକୁ ହିଟ୍ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ଆକାଶରୁ ଅଗ୍ନିବର୍ଷା। ଜଳୁଛି ରୁଷ ତେଲ ଡିପୋ। ୟୁକ୍ରେନ୍ ସୀମା ବ୍ରାୟାନସ୍କରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜେଲେନସ୍କିଙ୍କୁ ଭେଟିଲେ ବ୍ଲିଙ୍କେନ୍ ଓ ଅଷ୍ଟିନ୍। ଅଧିକ $713 ମିଲିୟନ ସହାୟତା ଘୋଷଣା କଲେ ଆମେରିକାର ଦୁଇ ସଚିବ। ଦେଶରେ 24 ଘଣ୍ଟାରେ 2541 ପଜିଟିଭ୍ ଚିହ୍ନଟ, 30 ମୃତ। କ୍ରମାଗତ 3 ଦିନ ଧରି 2500 ଉପରେ ଦୈନିକ ସଂକ୍ରମଣ, 16,522 ଆକ୍ଟିଭ କେସ୍। ଭିଜିଲାନ୍ସ ଜାଲରେ ଜିଆର୍ଏସ୍। ଭୁବନେଶ୍ୱର କଳାରାହାଙ୍ଗର ବାବୁଲି ପଢ଼ିଆରୀଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। ଆବିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ।